ପଶ୍ଚିମ ଓଡ଼ିଶାର ଗୁଟେ ଶାଗୁଆ ଅମଲ, ଯେନ୍ଟାକି ଓଡ଼ିଶା ବାହାରକେ ଯାଉଥିବାର କେନ୍ଦୁ ପତ୍ର ତୁଲାଲିର କଥା ଆପଣମାନେ ଜାଣିଥିବେ। ତ ଆମେ ସେ ପତର ଫଡ଼ିକେ ଆସିଛୁଁ। ଇନର୍ ପତର ଫଡ଼ିର୍ ତୁଲାଲି ମାନେ ତୁଲିଥିବାର ପତରକେ ଏନେ ଗୁଦାମରେ ରଖସନ୍। ଆଉ ପତରକେ ବଛା ହେସି, 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର, 6 ନମ୍ବର, 7 ନମ୍ବର, 8 ନମ୍ବର, 10 ନମ୍ବର ତକ୍ ଯାଏସି। ତ କେନ୍ତା ତୁଲସନ୍, କେନ୍ତା ତୁଲଲା ପରେ ଇନର୍ ବନ୍ଧାଲି ମାନେ ଆସିକିରି ସେ ଫଡ଼ି ଭିତରେ, ଜଙ୍ଗଲ ଭିତରେ ଫଡ଼ି ଥିସି। ଇନର୍ ମଶା ମାଛି, ତାରପରେ ହୁଏତ କାଲକେ କେନ୍ ସାପ୍ ଗୁଟେ ଆସିକିରି ସେନର୍ ଛୁଆ ଯେନ୍ ଜୀବିକାର ଲାଗି ଆସିଥିବାର ସେ କୁଟୁମ୍ବ ମାନେ କେନ୍ତା ପ୍ରକାରେ ରହେସନ୍, କେନ୍ତା ପ୍ରକାରେ ଜିଇଁସନ୍, ସେ ଉପରେ ଆପଣମାନଙ୍କୁ ଦେଖାମି। ଯେହେତୁ ଦୁଃଖ ଲାଗ୍ସି ଯେ ସେ ଜୀବନ ମାନେ କେନ୍ ପ୍ରକାରେ ଜିଉଛନ୍ ନିଜର ପେଟର୍ ଲାଗି, ସେ ଝାର ଜଙ୍ଗଲ ଭିତରେ, ଫଡ଼ି ଭିତରେ, ବିନା ଲାଇନ୍ ଆଲୁଅରେ ରହିକିରି ଜିଇଁବାରଟା ଗୋଟେ ବଢ଼ା କଷ୍ଟ ଲାଗ୍ସି। ଯେହେତୁ ପଶ୍ଚିମ ଓଡ଼ିଶାର କଳା, ସଂସ୍କୃତି, ସାହିତ୍ୟ, ଜୀବିକାର କଥା କହିଲା ପରେ ଆପଣମାନେ ଜାନବେ ଯେ କେନ୍ତା ଜିଉଛନ୍, କେନ୍ତା ରହୁଛନ୍, କେନ୍ତା ତାକର ଜୀବିକା। ଦେଖୁନ୍, ସଭେ ଲାଗି ପଡ଼ିଛନ୍ ନିଜର ପେଟର୍ ଲାଗି। କେତେ ପଇସା ପାଏସନ୍ ସେଟା ତ ସମିଆ କହେବା, ଆମେ ଜାନ୍ମା। ଆଜକା ସୁନାମୁଦି ମାଏଟ୍ ଥି ପତର ଫଡ଼ିନେ ଆମେ ଠିଆ ଉଠିଛୁଁ, ଦେଖୁଥିବେ। ତ ଚାଲୁନ୍ ଟିକେ ଇନୁ ଭିଡ଼ିଓ ଷ୍ଟାର୍ଟ କର୍ମା, ଦେଖମା। ପଶ୍ଚିମ ଓଡ଼ିଶାର କେନ୍ଦୁ ପତର ବଏଲେ ସାଢ଼େ ଗୁମାନ, ଗରିବ ଦୁଃଖୀ ସୁଖବାସୀର ଗୁଟେ ଅମଲ ହେ, ଗୁଟେ ଚାଷ ହେ। ପତର ତୁଲସନ୍। ପତର ତୁଲାଥି କେତନି କେତେ ଲାଭ ପାଏସନ୍। ସେ ପତର ବିଦେଶକେ ଯାଏସି, ବହୁତ ଟଙ୍କାରେ ବିକ୍ରି ହେସି। ହେଲେ ଇନର୍ ଲୋକ୍ ଯେ ପତର ତୁଲୁଥିସି, ଯେ ପତର ବାନ୍ଧୁଥିସି, ଇ ମାଟିର୍ ଲୋକ୍ ସେତ୍କି ଲାଭ ନେଇ ପାଇପାରେ। ଦେଖୁନ୍ ତ କେନ୍ତା ପତର ବନ୍ଧା ହଉଛେ ସେ ଫଡ଼ି ତଲେ। ଖୁଟି ଗାଡ଼ି କରି 1, 2, 3, 4, 5, 6, 6 7ଟା ଖୁଟି ଅଛେ। ପତର ବନ୍ଧାଲି ମାନେ ନିଜର ଜୀବିକା ଥି ଲାଗି ପଡ଼ିଛନ୍। ପେଟର୍ ଲାଗି ନାଟ ସଦେ, କିନ୍ତୁ ଯେତ୍କି ପାଉଣା ପାଇବାର୍ କଥା ନେଇ ମିଲେ ତାହାକୁ। ଇ ଗୁଟେ ବିଡ଼ା ବାନ୍ଧଲେ ତାହାକୁ 80ରୁ 90 ଟଙ୍କା ମିଲ୍ସି। ତାର୍ ସାଙ୍ଗେ 5 କେଜି ଓଜନ ରହେସି। ଦେଖୁନ୍ କେନ୍ ପରିସ୍ଥିତିରେ ଲୋକ୍ ରହୁଛନ୍। ଖରା, ବର୍ଷା, ଶୀତ କନକନି ଥି ନିଜର ଛୁଆ ପିଲା ସବକୁ ଧରିକରି ଇ ଅନ୍ଧାର ରାତି, ନା ବିଜଲି ଅଛେ, ନା ଲାଇନ୍ର ସୁବିଧା ଅଛି, ନା ପାନୀୟ ଜଲର ସୁବିଧା ଅଛି, ନା ଶିକ୍ଷାର ସୁବିଧା ଅଛି। ସେ ଝାରେ ପତରେ ଫଡ଼ି ତଲେ ରହିକରି ନିଜର ଜୀବିକା ମାନଙ୍କୁ ହମେଶା ହର ଘଡ଼ି ଲାଗିଥିସନ୍ ସେ ପଶ୍ଚିମ ଓଡ଼ିଶାର ଲୋକମାନେ। ତ ଆମେ ପହଞ୍ଚିଥିନୁ ସେ ଫଡ଼ି ନିକେ, ଛୋଟେ ଭିଡ଼ିଓ ବନେଇଛୁଁ। ଆମର୍ ପଶ୍ଚିମ ଓଡ଼ିଶାର ସବୁ ଜିନିଷ୍ ଭିତରୁ କେନ୍ଦୁପତ୍ର ଗୁଟେ ଲାଭ ଜିନିଷ୍ ଆଏ, ଲାଭବାନ କେତନି କେତେ। ତୁଲବାର୍ ଠାନୁ, ରଚେଇ କରବାର୍ ଠାନୁ ବନ୍ଧାଲି ତକ୍ ସମସ୍ତଙ୍କର୍ ହାତ ନେଇ ପଡ଼ଲେ ବିଡ଼ି ନେଇ ବନେ, ଯେନ୍ଟାକି ବିଦେଶକେ ରପ୍ତାନି ହେଇକରି ଲୋକ୍ ଲାଭ ପାଉଛନ୍। ହେଲେ ଇମାନକୁ ଉଚିତ ପାଉଣା ନାଇଁ ମିଲେ। ଆପଣମାନେ ଜାଣିଥିବେ। ଦେଖୁନ୍, ଇଟା ଖରାଥି ଶୁଖା ହେଲା ପରେ କେନ୍ଦୁ ଗୁଛା କଟା ହେସି, ତା ପତର ତୁଲା ହେସି। ତୁଲାଲା ପରେ ବୁହାଲି ମାନେ ବୋହିସନ୍, ତାରପରେ ଇନେ ରଖା ହେସି, ରଚେଇ କରିକିରି ବଲସନ୍। ସେ ରଚେଇ କରି ଭିତରେ ରଖଲା ପରେ ବନ୍ଧାଲି ମାନେ ଭିନ୍ ଭିନ୍ ଅଞ୍ଚଳର ଭିନ୍ ଭିନ୍ ଲୋକ୍ ଆସିକିରି ତାହାକେ 5 କେଜି କରସନ୍, ବନ୍ଧା ହେସି। ଇଟା ବନ୍ଧା ହେଇଛେ ଦେଖୁନ୍। ଇ ବିଡ଼ାକେ ତାହାକୁ ମିଲସି 80ରୁ 90 ଟଙ୍କା ତକ୍। ଇଟା ସେ ଘର୍, ଫଡ଼ି ଘର୍, ଗାଁ ମୁଡ଼ସା ବାହାନିଆ ରହେସି, ଜଙ୍ଗଲ ଭିତରେ ରହେସି। ଇନେ ମଶା ମାଛି, ପାନୀୟ ଜଲର ଅସୁବିଧା ରହୁଥିସି। ଫିର୍ ବି ନିଜର ପେଟ୍ ଚାର୍ ଅଙ୍ଗୁଲର୍ ଲାଗି ସଭେ ଲାଗି ପଡ଼ସନ୍। ସେ ବନ୍ଧାଲି ମେନକୁ କୁଟି ମୁଡ଼ିଆ ତାର୍ ସାଙ୍ଗେ ଗୁଛା କଟାନୁ ପତର ତୁଲାଲି ମାନେ ଦେଖୁନ୍ କେଡ଼େ ଶିଶୁଟେ ଅଛେ, ତାହାକୁ ଉଚିତ ପାଉଣା ମିଲୁ, ଆମେ ଏତ୍କି ଆଶା କରୁ।